ହ୍ୟାଲୋ, ହାଏ, ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ welcome କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆସିଯାଇଛି, ଯାହାର ନାଁ ରହୁଛି ବେସନ ତରକାରୀ। ନର୍ମାଲି ଘରେ ତ ଆମେ ସମସ୍ତେ ବେସନରେ ବନେଇକି ତରକାରୀ କରିକି ଖାଇଥାଏ, କିନ୍ତୁ ଏଇଠି ମୁଁ ଗୋଟେ ନୂଆ ଜିନିଷ ଆଡ଼୍ କରିଛି, ଯେଉଁଟାକି ଛେନା। ତ ଛେନା ଆଉ ବେସନରେ ଏଇ ତରକାରୀଟି ମୁଁ ବନେଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି ଆମ ତରକାରୀଟି ବନିଥିଲା। ତ ପ୍ରଥମେ ଏଇଠି ମୁଁ ଗୋଟେ ଜାଲି ଦ୍ୱାରା ବେସନ ଗୁଡ଼ାକୁ ଭଲ ଭାବରେ ଛାଣି ଝାଲିକି ନେଇଯାଇଛି। ତ ତାପରେ ଏଠି କିଛି ମସଲା ପ୍ରିପାରେସନ୍ କରିଛି। ମସଲା ପ୍ରିପାରେସନ୍ ପାଇଁ ମୁଁ ନେଇଛି କିଛି ଗୋଟା ଜିରା, କିଛି ରସୁଣ, କିଛି ଅଦା ଆଉ ଗୋଟେ ଶୁଖିଲା ଲଙ୍କା। ରାଗ ଆପଣଙ୍କ ହିସାବରେ ଆପଣ ନେଇପାରନ୍ତି। ତ ସେସବୁକୁ ଭଲ ଭାବରେ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। କିଛି ପାଣି ମିଶାଇ ସାରିଲା ପରେ ତା ଦେହରେ କିଛି ଶୁଖିଲା ମସଲା ଆଡ଼୍ କରିଛି। ତ ମସଲା ପାଇଁ ଏଠି ମୁଁ ନେଇଯାଇଛି କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ କ'ଣ କରିବା, ଯେଉଁ ବେସନକୁ ଆମେ ରଖିଥିଲେ ନା, ସେ ବେସନକୁ ଏଇଠି ଆଡ଼୍ କରିନେବା। ଆପଣ ଅଳ୍ପ ଅଳ୍ପ ପାଣି ପକାଇକି ହିଁ ବେସନଟାକୁ ଧୀରେ ଧୀରେ କରି ଗୋଳେଇବେ। ଏକାଥରେ କରିଦେଲେ ନା ପାଣିଆ ହେଇଯିବାର ବି ବହୁତ ଚାନ୍ସେସ୍ ଅଛି। ତ ଏଇଠି ଏମିତି ତାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏଇଠି ଆମେ ଆଡ଼୍ କରିଦେବା ଛେନା। ଛେନା ମୁଁ ଏଇ ଛେନାକୁ ମୁଁ ଘରେ ହିଁ ବନେଇଛି। ଅଲରେଡ଼ି ମୋର ଛେନା ତରକାରୀରେ ମୁଁ ପକେଇଛି କେମିତି ମୁଁ ଛେନାକୁ ଘରେ ବନେଇଥିଲି। ଆପଣ ଯଦି ବି ଦେଖିନାହାନ୍ତି କି ଜାଣିନାହାନ୍ତି, ତ ନିଶ୍ଚିନ୍ତ ମୋର ଛେନା ତରକାରୀର ସେଇ ରେସିପିଟା ଦେଖିନିଅନ୍ତୁ। ତ ଏଇଠି ଆମେ ଛେନାକୁ ଭଲ ଭାବରେ ମିଶାଇଦେବା। ତ ମିଶାଇ ସାରିଲା ପରେ ଆମେ ଏଇଠି ଗୋଟେ ବଡ଼ ପ୍ୟାନ୍ ନେଇଯିବା। ତ ପ୍ୟାନ୍ରେ କିଛି ରିଫାଇନ୍ ତେଲ ପକାଇକି ଆମେ ସେ ଯେଉଁ ବ୍ୟାଟରଟାକୁ ଭଲ ଭାବରେ କୁକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ତେଲ ନେଇଯାଇଛି। ତେଲ ଗରମ ହେଇସାରିଲା ପରେ ବ୍ୟାଟର ଗୁଡ଼ାକ ଆ ଦେହରେ ପକାଉଛି। ତ ଏମିତି ବ୍ୟାଟର ଗୁଡ଼ାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଦେଖନ୍ତୁ, ଆମର 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମ ଯେମିତି କରେଇରୁ ସେ ବ୍ୟାଟର ଗୁଡ଼ାକ ଛାଡ଼ିବାକୁ ଲାଗିବ ଧୀରେ ଧୀରେ କିନା। ତ ଏଇଠି ଆପଣ ନା ଲୋରୁ ମିଡ଼ିୟମ୍ ଲେଭେଲର ଆପଣ ଫ୍ଲେମ୍କୁ ରଖିବେ, ପୁରା ହାଇ ଦେବେନି, ନହେଲେ ପୁରା ତଳେ ଲାଗିଯିବାର ବି ବହୁତ ଚାନ୍ସ ଅଛି। ତ ଏଇଠି ଦେଖନ୍ତୁ, ମୋର କରେଇରୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ତ ଏବେ କ'ଣ କରିବା, ଆମେ ଗୋଟେ ବଡ଼ ଥାଳି ନେଇଯିବା, ତା ଦେହରେ ଟିକେ ତେଲ ଲଗେଇକି ଏଇଟାକୁ କାଢ଼ି ନେବା। ତ ସେପଟ କାଢ଼ିକି କିଛି ସମୟ ରଖିବା, କାହିଁକିନା ଏଇଟା ବହୁତ ତାତିଥିବ, ଆମେ ହାତରେ ତାକୁ ଭଲ ଭାବରେ ସମାନ କରିବାର ଅଛି। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଛାଡ଼ିଗଲା ପରେ ଯେତେବେଳେ ସେଇଟା ସମାନ ହେଇଯିବ, ଆମେ ହାତରେ ଧୀରେ ଧୀରେ କିନା ବାଡ଼େଇକି ତାକୁ ସମାନ କରିନେବା। ଆଉ ତାପରେ ତାକୁ ଭଲ ଭାବରେ ଗୋଟେ ସେପ୍ ଦେଇକି କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ହାତରେ ଦାବିକି ସାଇଜ୍ କରିନେଇଛି। ଆଉ ଏବେ ଆମେ ତାକୁ କାଟି ଦେଇଛେ ଏମିତି ଏଇ ସେପ୍ର ହିଁ, ନହେଲେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସେପ୍ ବି ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ କାଟି ସାରିଲା ପରେ ଆଉ ଗୋଟେ ପ୍ୟାନ୍ ନେବା, ଆଉ ସେଇଠି କିଛି ତେଲ ନେଇକି ଆକୁ ଗୋଟି ଗୋଟି କରି ଭଲସେ ଛାଣିଦେବା। ତ ନର୍ମାଲି ଏବେ ନା ବର୍ଷା ଦିନ ଚାଲିଛି, ତ ଆପଣ ଚାହିଁଲେ ବି ଏମିତି ଛାଣିକି ବି ସନ୍ଧ୍ୟା ସମୟରେ ଟି ସହିତ ବି ଖାଇପାରନ୍ତି। କିନ୍ତୁ ଆମେ ଏଇଠି ତରକାରୀ ବନାଉଛେ, ଆମେ ତରକାରୀ ବି ଏଥିରେ ବନେଇ ପାରିବା, ଆମେ ସ୍ନାକ୍ସ ପରିବା ତାକୁ ୟୁଜ୍ ବି କରିପାରିବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ତାକୁ ଛାଣି ଦେଉଛି, ଯେମିତି ଗୋଟେ golden colour, golden brown colour ହେଲା ପର୍ଯ୍ୟନ୍ତ। ତ ଏଇଠି ମୋର ଭଲ ଭାବରେ ଏଇଟା ଛାଣି ହେଇଯାଇଛି। ତାକୁ ଏବେ ସାଇଡ଼୍ କରିନେବା। ଆଉ ଯାହା ବି ଆମର ଆଉ ଯାହା ବଞ୍ଚିଥିଲା ତାକୁ ବି ଆମେ ଗୋଟେ ଗୋଟେ କରି ଭଲ ଭାବରେ ଛାଣି ନେବା। ଆଟ୍ ଏ ଟାଇମ୍ ଛାଣିବାନି, ନହେଲେ ପୁରା ମିଶି ଯାଇପାରେ, ନହେଲେ ସେସବୁ ଭାଙ୍ଗି ଯାଇ ବି ପାରେ। ଯଦି ଭାଙ୍ଗିଯିବ, ତରକାରୀ କଲାବେଳେ ତରକାରୀ ପୁରା ମିଶିଯିବ ଆଉ ଜମା ବି ଭଲ ଟେଷ୍ଟ ଲାଗିବନି। ତ ଏଇଠି ଦେଖନ୍ତୁ, ଆମେ ତରକାରୀ ପାଇଁ ମୁଁ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଯାଇଛି। ତ ପିଆଜ ପକାଇବା ପୂର୍ବରୁ ମୁଁ କିଛି ଜିରା ଆଉ ଗୋଟେ ତେଜପତ୍ର ପକାଇଛି। ଏଇଠି ଦେଖନ୍ତୁ, ପିଆଜ ଉପରେ କିଛି ଲୁଣ ପକାଇଲି, ଯେମିତିକି ପିଆଜ ନରମ ହେଇଯିବ ଜଲ୍ଦି। ତ ଏଇଠି ମୁଁ କ'ଣ କରିଛି, ଅଦା ରସୁଣ ପେଷ୍ଟ ଯାହା ରଖିଥିଲି ଆଉ ଟମାଟୋ ଏଇସବୁକୁ ପକାଇକି ଆମେ ମସଲାକୁ ଭଲ ଭାବରେ କଷିବା। ତ କିଛି ସମୟ ପରେ ମୁଁ ଏଇଠି ପୁଣି ଟିକେ ପାଣି ଦେଇକି, ମସଲାର ପାଣି ଦେଇକି କିଛି ଶୁଖିଲା ଲଙ୍କା ପାଉଡ଼ର, ହଳଦୀ, କିଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିଛି। ତ ଏଇସବୁକୁ ଭଲ ଭଲ ଭାବରେ ମିଶାଇକି ଆମେ କଷିବା। ତ ଏଇଠି ମୁଁ ଗୋଟେ ସ୍ପୁନ୍ ପାଖାପାଖି ଚିକେନ୍ ମସଲା ନେଇଛି, ଆପଣ ଚାହିଁଲେ ବି କୌଣସି ସବଜି ମସଲା ଏଇଠି ନେଇପାରନ୍ତି। ତ ଏମିତି ତାକୁ ଘୋଡ଼େଇକି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତିକି ତେଲଟା ମସଲାରୁ ଅଲଗା ନ ହେଇଯାଇଛି।
ତ ମୁଁ ଏଇଠି ସାଇଡ଼୍ରେ ଆଳୁ ରଖିଥିଲି, ଆଳୁକୁ ଛାଣିକି ନେଇଯାଇଥିଲି। ତ ଆଳୁକୁ ମିଶାଇଦେବା, ଯେମିତିକି ମସଲା ସିଝିବା କଷିବା ହେବା ସହିତ ଆଳୁଟା ବି ଆମର ସିଝିଯିବ। ତ କିଛି ସମୟ ମସଲା କଷିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଯାଇଛି। ତ ଝୋଳଟାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଫୁଟି ସାରିଲା ପରେ ମୁଁ ଯାହା ବନେଇ ଯେଉଁଗୁଡ଼ାକୁ ଛାଣିକି ଆମେ ବେସନ ଛେନାକୁ ଛାଣିକି ରଖିଥିଲେ ନା, ସେଇ ସବୁକୁ ଏଠି ଆଡ଼୍ କରିଦେବା। ଆଉ ଲାଷ୍ଟକୁ ଆମେ ଏଠି ଆମର ଗରମ ମସଲାକୁ ଟିକେ ପକାଇକି ଆମେ ସର୍ଭ କରିବା। ଦେଖନ୍ତୁ, ମୋର କେତେ ବଢ଼ିଆ ଭାବରେ ତରକାରୀଟି ହେଇଥିଲା। ଆପଣ ନିଶ୍ଚିନ୍ତ ଘରେ ନିଶ୍ଚିନ୍ତ ବନେଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଥିଲା। ରହିଲି, ଜୟ ଜଗନ୍ନାଥ, ବାଏ।